ଦଧାनं କରପଦ୍ମଭ୍ୟାं ମକ୍ଷମାଳାକମଣ୍ଡଳୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମା।
ହରେ କୃଷ୍ଣ। ଆପଣମାନଙ୍କୁ ନବରାତ୍ରର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମା ଦୁର୍ଗାଙ୍କର ନବଶକ୍ତିର ଦ୍ୱିତୀୟ ସ୍ୱରୂପା ମା ବ୍ରହ୍ମଚାରିଣୀ ଆପଣମାନଙ୍କର ଭକ୍ତି ପଥରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର କରି ଭକ୍ତି ମାର୍ଗରେ ଆଗକୁ ନିଅନ୍ତୁ, ଏତିକି ପ୍ରାର୍ଥନା କରି ଆରମ୍ଭ କରୁଛୁ ଆଜିର ବିଷୟ। ମାତା ଦୁର୍ଗାଙ୍କର ଆଜି ହେଉଛି ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ବେଶ। ମା ବ୍ରହ୍ମଚାରିଣୀ କାହିଁକି ବେଶ ଧାରଣ କଲେ, ଏ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ବ୍ରହ୍ମଚାରିଣୀ, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ତପସ୍ୟା, ଚାରିଣୀ ଶବ୍ଦ ହେଉଛି ଆଚରଣ କରନ୍ତି ଯିଏ, ମାନେ ତପସ୍ୟାକୁ ଯିଏ ଆଚରଣ କରନ୍ତି ତାକୁ ବ୍ରହ୍ମଚାରିଣୀ ବୋଲି କୁହାଯାଏ। ଦେବସ୍ତତ୍ତ୍ୱଂ ତପ ବ୍ରହ୍ମ, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ଏଠି ବେଦ, ତତ୍ତ୍ୱ ଓ ତପ। ବ୍ରହ୍ମଚାରିଣୀ ଦେବୀଙ୍କର ସ୍ୱରୂପ ପୂର୍ଣ୍ଣ ଜ୍ୟୋତିର୍ମୟ, ଅତ୍ୟନ୍ତ ଭବ୍ୟ। ତାଙ୍କର ଡାହାଣ ହାତରେ ସେ ଜପମାଳା ଧାରଣ କରିଥାନ୍ତି ଏବଂ ବାମ ହାତରେ କମଣ୍ଡଳୁ ଶୋଭା ପାଇଥାଏ। ପୂର୍ବଜନ୍ମରେ ସେ ଯେତେବେଳେ ହିମାଳୟଙ୍କର ପୁତ୍ରୀ ହୋଇ ଜନ୍ମ ହୋଇଥିଲେ, ସେତେବେଳେ ନାରଦଙ୍କ ଉପଦେଶ ଅନୁସାରେ ଭଗବାନ ଶଙ୍କରକୁ ପତି ରୂପେ ସେ ପାଇବାକୁ ଘୋର ତପସ୍ୟା କରିଥିଲେ। ସେହି ଦୁଷ୍କର ତପସ୍ୟା ହେତୁ ତାଙ୍କୁ ତପଶ୍ଚାରିଣୀ ଅର୍ଥାତ୍ ବ୍ରହ୍ମଚାରିଣୀ କୁହାଗଲା। ତପ କାଳରେ ପୁରା 1000 ବର୍ଷ ସେ କେବଳ ଫଳମୂଳ ଖାଇ ରହିଲେ। ତାପରେ 100 ବର୍ଷ କେବଳ ଶାଗପତ୍ର ଖାଇ, ଗଛର ପତ୍ର ଖାଇ ଜୀବନ ନିର୍ବାହ କଲେ। କିଛି କାଳ ସେ କଠିନ ଉପବାସ କରି ଖୋଲା ଆକାଶ ତଳେ ଖରା ବର୍ଷା ଖାଇ ଭୀଷଣ କଷ୍ଟ ସହନ କଲେ। ସେହି କଠିନ ତପସ୍ୟା ପରେ 3000 ବର୍ଷ, ଚିନ୍ତା କରନ୍ତୁ, 3000 ବର୍ଷ କେବଳ ଗଛରୁ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରକୁ ଖାଇକି, ପାଚିଲା ବେଲପତ୍ର ଖାଇ ଦିବାନିଶି ଶଙ୍କରଙ୍କର ଆରାଧନା କରି ଚାଲିଲେ। ତାପରେ ସେ ଶୁଖିଲା ପାଚିଲା ବେଲପତ୍ର ଖାଇବା ବି ଛାଡ଼ିଦେଲେ। କେବଳ 1000 ବର୍ଷ ସେ ନିର୍ଜଳା ନିରାହାର ତପସ୍ୟାରେ ରତ ହେଲେ। ପତ୍ରର ଅନ୍ୟ ନାମ ହେଉଛି ପର୍ଣ୍ଣ। ସେ ପର୍ଣ୍ଣ ଖାଇବା ବି ଛାଡ଼ି ଦେଇଥିବାରୁ ତାଙ୍କର ଆଉ ଗୋଟେ ନାମ କ'ଣ ହେଲା ନା ଅପର୍ଣ୍ଣା। ଚିନ୍ତା କରନ୍ତୁ, ମା କେତେ ମହାନ। ସେ ମାନେ ଶଙ୍କରଙ୍କୁ ପତି ରୂପରେ ପାଇବା ପାଇଁ କେତେ ତପସ୍ୟା କରିଛନ୍ତି। ଆମେମାନେ ହେଇଥିଲେ କରିଥାନ୍ତେ? ଆମେମାନେ ଆଜିକାଲିର ପରା ଭଲ ପାଇବା ଦେଖୁଛନ୍ତି କେମିତି, ବର୍ଷେ 2 ବର୍ଷ ଭଲ ପାଇଲେ ଯଦି କିଛି ଗୋଟେ ବାଧା ଆସିଲା, ମାରିକି କାଟିକି 70 ଖଣ୍ଡ, 75 ଖଣ୍ଡ, 200 ଖଣ୍ଡ କରିକି ପ୍ୟାକ୍ କରିଦେଉଛନ୍ତି। ଏଇଭଳି ଭଲ ପାଇବା ଆଜିକାଲି। କିନ୍ତୁ ମା ଆମକୁ ଶିଖାଉଛନ୍ତି ଭଲ ପାଇବା କାହାକୁ କୁହାଯାଏ। ଭଗବାନ ଆମକୁ ଶିଖାଉଛନ୍ତି ଭଲ ପାଇବା କେମିତି କରାଯାଏ, ମାନେ ଭଲ ପାଇବାର ଡେଫିନେସନ୍ କ'ଣ। ହଜାର ହଜାର ବର୍ଷ ଧରି ଏପରି କଠିନ ତପସ୍ୟା କରିବାରୁ ବ୍ରହ୍ମଚାରିଣୀ ଦେବୀଙ୍କର ଶରୀର ବହୁତ କ୍ଷୀଣ ହେଇଗଲା, ବହୁତ ମାନେ ସରୁ ହେଇଗଲେ ମା, ପତଳା ହେଇଗଲେ। ସେ କୃଶକାୟ ହୋଇଗଲେ, ମାନେ କୁଶ ଯେମିତି ସରୁ ସେମିତି ସରୁ ହେଇଗଲେ। ପୁତ୍ରୀର ଏହି ଦଶା ଦେଖି ତାଙ୍କର ମା ମେନା ଅଧିକ ଦୁଃଖୀ ହୋଇଗଲେ, ବହୁତ ଦୁଃଖିତ ଅନୁଭବ କଲେ। ତାଙ୍କୁ ସେଇ କଠିନ ତପସ୍ୟାରୁ ବିରତ କରିବାକୁ ମେନା ତାଙ୍କୁ ଡାକ ପକାଇଲେ। କ'ଣ ଭଳି ଡାକ ପକାଇଲେ? ଆମ ମା ମାନେ ଯେମିତି ଡାକନ୍ତି, ଏ ମା ମା ଆଉ କରନା ସେକା ମା ପଳେଇଆ, ସେମିତି ମା ତାଙ୍କୁ ଡାକୁଥିଲେ, ଉ ମା ତପ କର ନାହିଁ, ଉ ମା ତପ କର ନାହିଁ, ଏ ମା ତପ କର ନାହିଁ। ସେଇ ଉ ମାରୁ ସେହି ଡାକକୁ ଧରି ବ୍ରହ୍ମଚାରିଣୀ ଦେବୀଙ୍କର ପୂର୍ବଜନ୍ମର ଆଉ ଏକ ନାମ ପଡ଼ିଲା ଉମା। ସେଥିପାଇଁ ଦୁର୍ଗାଙ୍କର ଆଉ ଗୋଟେ ନାମ ହେଉଛି ଉମା, ଗୋଟେ ହେଲା ଅପର୍ଣ୍ଣା। ଉମାଙ୍କର ସେହି କଠିନ ତପସ୍ୟାରେ ତିନି ଲୋକରେ ହାହାକାର ପଡ଼ିଗଲା। ବ୍ରହ୍ମଚାରିଣୀ ଦେବୀଙ୍କର ସେହି ତପସ୍ୟାକୁ ଅଦ୍ଭୁତ ପୂର୍ବ ପୁଣ୍ୟକୃତ ବୋଲି କହି ଦେବୀ ଦେବତା, ମୁନି ଋଷି ସମସ୍ତେ ତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ଶେଷରେ ବ୍ରହ୍ମା ଆକାଶବାଣୀ କଲେ ଯେ, ହେ ଦେବୀ, ଆଜି ପର୍ଯ୍ୟନ୍ତ କେହି ଏପରି କଠିନ ତପସ୍ୟା କରିନଥିଲେ। ଏପରି ତପସ୍ୟା କେବଳ ତୁମ ପକ୍ଷରେ ହିଁ ସମ୍ଭବ ହୋଇଛି। ତୁମର ଏହି ଅଲୌକିକ କାର୍ଯ୍ୟ ଚାରିଆଡ଼େ ପ୍ରଶଂସିତ ହେବ। ତୁମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ, ସର୍ବତୋଭାବେ ପରିପୂର୍ଣ୍ଣ ହେବ। ଭଗବାନ ଚନ୍ଦ୍ରମୌଳି ଶିବ ତୁମକୁ ପତି ରୂପରେ ପ୍ରାପ୍ତ ନିଶ୍ଚୟ ହେବେ। ବର୍ତ୍ତମାନ ତୁମେ ତପସ୍ୟାରୁ ବିରତ ହୋଇ ଘରକୁ ଫେରି ଚାଲ। ମୋ ବାପା, ତୁମ ମା ତୁମକୁ ନେବା ପାଇଁ ଆସିଛନ୍ତି।
ମାତା ଦୁର୍ଗାଙ୍କର ଏହି ଦ୍ୱିତୀୟ ସ୍ୱରୂପ ଭକ୍ତ ଓ ସିଦ୍ଧମାନଙ୍କୁ ଅନନ୍ତ ଫଳ ପ୍ରଦାନ କରିଥାଏ। ତାଙ୍କୁ ଉପାସନା କଲେ ମନୁଷ୍ୟର ତପ, ତ୍ୟାଗ, ବୈରାଗ୍ୟ, ସଦାଚାର, ସଂଯମ ବୃଦ୍ଧି ପାଇଥାଏ, ଭକ୍ତିରେ ବୃଦ୍ଧି ହୋଇଥାଏ। ଜୀବନର କଠିନ ସଂଘର୍ଷରେ ବି ତାଙ୍କର ମନ କର୍ତ୍ତବ୍ୟରୁ ବିଚ୍ୟୁତ ହୁଏ ନାହିଁ। ମାତା ବ୍ରହ୍ମଚାରିଣୀ ଦେବୀଙ୍କ କୃପାରୁ ସେ ସର୍ବତ୍ର ସିଦ୍ଧି ଓ ବିଜୟ ପ୍ରାପ୍ତ ହୁଏ। ଦୁର୍ଗା ପୂଜାର ଦ୍ୱିତୀୟ ଦିନ ମାଙ୍କର ଏହି ସ୍ୱରୂପର ଉପାସନା କରାଯାଏ। ସେହି ଦିନ ସାଧକଙ୍କର ମନ ସ୍ୱାଧିଷ୍ଠାନ ଚକ୍ରରେ ସ୍ଥିତ ହୁଏ। ସେ ଯେଉଁ ଯୋଗୀମାନେ ଏହି ଚକ୍ରରେ ଅବସ୍ଥିତ ଥାଆନ୍ତି, ସେ ମାତାଙ୍କର ଅପାର କୃପା ଓ ଭକ୍ତି ଲାଭ କରିଥାନ୍ତି। ଖାଲି ଆମେ ମାଆଙ୍କୁ ଯେ ପୂଜା କରି ଆମର ଭୌତିକ ଜିନିଷ ମାଗିବା, ଧନ ଦିଅନ୍ତୁ, ମୋ ପୁଅର ବାହାଘର କରିଦିଅନ୍ତୁ, ମୋ ପୁଅର ଚାକିରି କରିଦିଅନ୍ତୁ, ମୋ ଝିଅର ବାହାଘର କରିଦିଅନ୍ତୁ, ମୋ ଝିଅର ଭଲ ବରଟେ ମିଳୁ, ଭଲ ଚାକିରିଆ ବରଟେ ମିଳୁ, ମୋର ଘର ହେଇଯାଉ, ଗାଡ଼ି ହେଇଯାଉ, ଏଗୁଡ଼ା କିଛି ମାଆକୁ ମାଗିବା ନାହିଁ। ଆମେ ପ୍ରଥମେ ଚିନ୍ତା କରିବା ମା କ'ଣ ଚାହୁଁଛନ୍ତି।
ଆମେ ସବୁବେଳେ ମାଆଙ୍କ ଖୁସି ଚାହିଁବା। ମା କେଉଁଥିରେ ଖୁସି? ମା ଖୁସି ହୁଅନ୍ତି କେଉଁଥିରେ ନା ଭଗବାନଙ୍କୁ ଭକ୍ତି କଲେ, ଭଗବାନଙ୍କୁ ପୂଜା କଲେ, ଭଗବାନଙ୍କୁ ସେବା କଲେ ମା ସବୁଠାରୁ ବେଶୀ ଖୁସି ହେଇଥାନ୍ତି। କାରଣ ମା ହେଉଛନ୍ତି ତାଙ୍କର ଦାସୀ। ତେଣୁ ମା ଯେଉଁଟା କରି ଖୁସି ହେଉଛନ୍ତି, ତାଙ୍କର ସନ୍ତାନମାନେ ସେଇଟା କରି ଖୁସି ହୁଅନ୍ତୁ ବୋଲି ମା ସବୁବେଳେ ଚାହିଁଥାନ୍ତି। ସେଥିପାଇଁ ଆମେ ସମସ୍ତେ ଆସନ୍ତୁ ଏଇ ଶୁଭ ଅବସରରେ ନବରାତ୍ରରେ ମାଆଙ୍କର ସେବା କରି ଭଗବାନଙ୍କର ସେବା କରିବା, ଭଗବାନ ରାଧା ମାଧବଙ୍କ ସେବା କରିବା, ଜଗନ୍ନାଥଙ୍କର ସେବା କରିବା, ଭକ୍ତ ହେବା, ଗୁଣକୀର୍ତ୍ତନ କରିବା, ସଦାଚାରରେ ଚାଲିବା, ସତ୍ପଥରେ ଚାଲିବା। ମାଆଙ୍କର ଏହି କରୁଣା ଆମ ଉପରେ ସଦା ସଦା ରହିଥାଉ ଯେ ମା, ମୁଁ ଯେମିତି ଭକ୍ତି ପଥରେ ଚାଲୁଥାଏ, ସତ୍ପଥରେ ଚାଲୁଥାଏ, ଏତିକି ଆଶୀର୍ବାଦ କରନ୍ତୁ। ମୋତେ କୁପଥକୁ ନିଅନ୍ତୁ ନାହିଁ, ମୋତେ କୁସଂସ୍କାର ଦିଅନ୍ତୁ ନାହିଁ, ମୋ ପରିବାରକୁ ସଦ୍ବୁଦ୍ଧି ଦିଅନ୍ତୁ, ଭକ୍ତି ପଥରେ ନିଅନ୍ତୁ, ଭଲ ଭକ୍ତ କରିଦିଅନ୍ତୁ, ସାଧୁ ସଙ୍ଗ ଦିଅନ୍ତୁ, ଭକ୍ତ ସଙ୍ଗ ଦିଅନ୍ତୁ। ଏତିକି ପ୍ରାର୍ଥନା କରି ଆଜିର ଦ୍ୱିତୀୟ ସ୍ୱରୂପ ମା ବ୍ରହ୍ମଚାରିଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ହରେ କୃଷ୍ଣ, ହରି ବୋଲ।